ନମସ୍କାର, ମୋ ଓଡ଼ିଆ ଗଳ୍ପ ଓ ଉପନ୍ୟାସ ଚ୍ୟାନେଲକୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସତରେ ଏ କାର୍ତ୍ତିକ ମାସ ଆସିଲେ ଆମ ପିଲାବେଳ ଭାରି ମନେ ପଡ଼େ। କେତେ ଭଲ ଥିଲା ଆମ ପିଲାବେଳ। କାର୍ତ୍ତିକ ମାସ ଆରମ୍ଭ ହେଲେ ସେ ଶୀତୁଆ ପାହାନ୍ତା ବେଳ, ଓହ କି ଥଣ୍ଡା! ପୁଣି ସେଇ ଥଣ୍ଡାକୁ ଖାତିର ନ କରି ଜେଜେମା ସହ ନଦୀକି ଗାଧେଇବା, ନଦୀ କୂଳରେ ଯାଇ ଥଣ୍ଡାରେ ଥୁରୁ ଥୁରୁ ହେବା ଆଉ ସାଙ୍ଗମାନଙ୍କ ସହ ପ୍ରତିଯୋଗିତା କରି ଗାଧୋଇବା, ଭାରି ମଜା ଲାଗେ। ବାପା ମା ପ୍ରତିବାଦ, ଥଣ୍ଡା ଧରିବ, ଗାଧାନା। କିଏ ଶୁଣେ ସେ କଥା? କିଛି ଫରକ ପଡ଼ୁନଥିଲା ଆମକୁ। ପୁଣି ସେ ସକାଳୁ ଥରି ଥରି ଟ୍ୟୁସନ୍ ଯିବା, ସାଙ୍ଗମାନଙ୍କ ସହ ମଜାମସ୍ତି କରିବା, ବହୁତ ଭଲ ଥିଲା ସେଦିନ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ପାଖରେ ତ ଆଖିରେ ତ ନିଦ ନଥାଏ। କେତେବେଳେ ଭୋର ହେବ ଆଉ ଆମେ ଡଙ୍ଗା ଭସେଇବୁ। ଜେଜେ ବାପାଙ୍କର କଦଳୀ ପଟୁଆରେ ଡଙ୍ଗା ତିଆରି ଆଉ ଜେଜେ ମାଆର ଡଙ୍ଗା ସଜା। ପାନ ଗୁଆ ଥୋଇ କେତେ ସୁନ୍ଦର ସଜାଉଥିଲା ସେ ଡଙ୍ଗାଟିକୁ। ତା ଉପରେ ଆଳତି କାଠି ଦେଇ ସଜେଇ ଦିଏ, ଭାରି ଭଲ ଲାଗେ। ପୁଣି ମା କହେ, ଘରେ ଆମର 15 ଜଣ, 15ଟା ଡଙ୍ଗା। ଓହ କି ମଜା ଲାଗୁଥିଲା! ସମୟ କେମିତି ଯାଉଥିଲା ଜଣା ହିଁ ପଡ଼ୁନଥିଲା। ଜୀବନଟାକୁ ଉପଭୋଗ କ'ଣ ସେ ପିଲାବେଳେ ହିଁ ଆମେ କରି ଆସୁଥିଲୁ। ଭାଇ ଭଉଣୀଙ୍କ ଭିତରେ ଝଗଡ଼ା, ମୁଁ ଆଗେ ଡଙ୍ଗା ଭସେଇବି। ମା କହେ ସମସ୍ତେ ଭସେଇବ। ଗୋଟି ଗୋଟି କରି ସମସ୍ତଙ୍କୁ ମା ଦିଏ ଡଙ୍ଗା ଭସେଇବା ପାଇଁ। ପୁଣି ସେ ଡଙ୍ଗା ଭସେଇବା ସମୟରେ ଯେଉଁ ଗୀତ, ଆ କା ମା ପୋଇ ପାନ ଗୁଆ ଥୋଇ, ଗୁଆ ପାନ ତୋର, ମାସକ ଧରମ ମୋର। ମାସକ ଧରମ ଅର୍ଥ କ'ଣ, ଯେଉଁଟାକି ଆମେ ବୁଝୁନଥିଲୁ, କିନ୍ତୁ ଖୁସିରେ ଗୀତଟିକୁ ଗାଇ ଚାଲିଥିଲୁ। କଦଳୀ ପଟୁଆର ସେ ଡଙ୍ଗା ବାପାଙ୍କ ହାତ ତିଆରିର, କେତେ ସ୍ନେହ ଥିଲା ତା ଭିତରେ, କେତେ ଶ୍ରଦ୍ଧା ଥିଲା ତା ଭିତରେ। କିନ୍ତୁ ଏବେ ଯେଉଁ ଡଙ୍ଗା ମିଳୁଛି ତା ଭିତରେ ନା ସ୍ନେହ ଅଛି ନା ଶ୍ରଦ୍ଧା ଅଛି, ବାସ୍ ଖାଲି ନିୟମ ଅନୁଯାୟୀ ଭସେଇବା କଥା। ପୁଣି ଗାଧୋଇ ଆସିଲେ ମା ପାଖରେ ବସି ରଙ୍ଗୋଲି କରିବା। ଚଉରା ପୂଜାରେ ଭାଇ ଭଉଣୀ ଘେରି ବସିଥାଉ, ମା ପୂଜା ସରିବ, ଭୋଗ ଖାଇବୁ। କେତେ ସ୍ୱାଦ ଥିଲା ସେ ଭୋଗରେ। ବର୍ତ୍ତମାନ ସେ ସ୍ୱାଦ ଆଉ ନାହିଁ। ମୋର ମାର ପୂଜା ସରିବ, ଭୋଗ ଖାଇବୁ। ପୁଣି ମା ସଙ୍ଗେ ମନ୍ଦିର ବୁଲା। ସେଦିନ ମନ୍ଦିର ବୁଲୁ ବୁଲୁ ଦିନ 10ଟା 11ଟା ହୋଇଯାଏ। ସମୟ କେମିତି ଯାଉଥିଲା ଜାଣୁନଥିଲୁ, ଭୋକ କ'ଣ ଲାଗୁଥିଲା ଆମେ ଜାଣୁନଥିଲୁ। ସତରେ କେତେ ଭଲ ଥିଲା ସେଦିନ, ମାଆର ସେ ସ୍ନେହ ଆଉ ସେ ସମୟର ସେ ଅନୁଭୂତି। ସେତେବେଳେ ଭାବୁଥିଲୁ କେବେ ଆମେ ବଡ଼ ହବୁ। ଏବେ ଭାବୁଛୁ ସତରେ ସେ ପିଲାବେଳ ଆମର କେତେ ଭଲ ଥିଲା, କେତେ ଖୁସିରେ ଥିଲୁ ଆମେ। ଜୀବନଟାକୁ ଉପଭୋଗ କ'ଣ ଆମେ ସେ ପିଲାବେଳେ ହିଁ ଜାଣୁଥିଲୁ। ସତରେ କେତେ ଭଲ ଥିଲା ସେଦିନ।